ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, 300 ଲିଟର ଦେଶୀ ମଦ ଜବତ ଓ 3 ଗିରଫ। ଦ ମିରର ସୋସିଆଲ ଫାଉଣ୍ଡେସନ ପକ୍ଷରୁ ଖାଦ୍ୟ ସାମଗ୍ରୀ ବଣ୍ଟନ। ବିଭିନ୍ନ ଦାବିରେ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ବିଶ୍ରା ଛକରେ ଗଣବିକ୍ଷୋଭ। ଟିଟଲାଗଡ଼ ସହରରେ ଉଠା ଦୋକାନ ପୋଡ଼ି ମାମଲାରେ ଜଣେ ଅଭିଯୁକ୍ତ ଗିରଫ। ଝାଡ଼ଖଣ୍ଡ ପଟୁ ଏକ କାର୍ ଯୋଗେ ଦେଶୀ ମଦ ଆସୁଥିବା ସମ୍ପର୍କରେ ଅବକାରୀ ଅଧୀକ୍ଷକ ଶେଖ ଆସଫ ଅଲିଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ସେକ୍ଟର 2 ରାସ୍ତାରେ ସମ୍ପୃକ୍ତ କାରକୁ ଅଟକାଇ ଯାଞ୍ଚ କରାଯାଇଥିଲା। ଏ ଯାଞ୍ଚ ସମୟରେ କାର୍ ଭିତରୁ 300 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଛି। ଏହା ସହିତ ମୋଟ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ମଦ କାରବାର ମାମଲାରେ ମୁଖ୍ୟ ଅଭିଯୁକ୍ତ ଗଣେଶ ମୁଣ୍ଡାକୁ ଗିରଫ କରାଯାଇ ଅଭିଯୁକ୍ତର ବୟାନ ଆଧାରରେ ଅନିଲ ଦାସ ଓ ଅଜୟଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉ ଓ ଯାଞ୍ଚ କାର୍ଯ୍ୟରେ ଅନ୍ୟମାନେ ସାମିଲ ଥିଲେ।
नमस्कार राउरकेला, क्या आप भी बाइक या स्कूटर लेने की सोच रहे हो, वो भी सही प्राइस और ऑफर्स के साथ? तो स्वागत है आपका गुरु गोविंद टीवीएस में। यहाँ के स्टाफ आपको 100% गाइडेंस देते हैं और परचेज से लेकर फाइनेंस की प्रोसेस में आपकी पूरी सहायता करते हैं। गुरु गोविंद टीवीएस आपको ऑफर करते हैं huge varieties of two wheeler, जैसे TVS Ronin 225, Jupiter 125, Jupiter 110, Radian bike, Apache model and many more। अगर बात करें आपके कंफर्ट और सर्विसिंग की, तो यहाँ आपको 100% असिस्टेंस मिलती है। फिर सफ़र मीलों का हो या मंजिल का, गुरु गोविंद टीवीएस हमेशा आपके साथ खड़ी है। तो देरी किस बात की, अभी आइए राउरकेला के सबसे बड़े टीवीएस शोरूम में और ले जाइए अपने सफ़र का साथी। गुरु गोविंद TVS, civil township, near STI चौक, ऑपोजिट ऑफ जोड़ा पानी टंकी।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।
ରାଉରକେଲା ସହରର ଅନ୍ୟତମ ସାମାଜିକ ସଂଗଠନ ଦ ମିରର ସୋସିଆଲ ଫାଉଣ୍ଡେସନ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସ୍ଥାନରେ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏ ଅବସରରେ ଅନୁଷ୍ଠାନର ସଦସ୍ୟ ଓ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ବିଭିନ୍ନ ଅନୁଷ୍ଠାନର ଅନ୍ତେବାସୀମାନଙ୍କୁ ଖାଦ୍ୟଦ୍ରବ୍ୟ ପ୍ରଦାନ କରିବା ସହ ସେମାନଙ୍କ ସହିତ କିଛି ସମୟ ବିତାଇଥିଲେ। ଏହା ସହିତ ସେମାନଙ୍କୁ ସଂଗଠନ ପକ୍ଷରୁ କରାଯାଉଥିବା ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏ ଅବସରରେ ଦ ମିରର ସୋସିଆଲ ଫାଉଣ୍ଡେସନ ଅନୁଷ୍ଠାନର ଉପଦେଷ୍ଟା ଶ୍ରଦ୍ଧା ଷଡ଼ଙ୍ଗୀ, ମୋନାଲିସା କର, ହେମନ୍ତ ତାଣ୍ଡିଆ, ଶଶିକାନ୍ତ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲା ସହରର ବିଶ୍ରା ଛକଠାରେ ବିଭିନ୍ନ ଦାବିକୁ ନେଇ ମିଳିତ ଶ୍ରମିକ ସଂଗଠନର ଗଣବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି କାରଖାନାରେ କାର୍ଯ୍ୟରତ ଶହ ଶହ କର୍ମଚାରୀଙ୍କର 39 ମାସର ବକେୟା ପ୍ରଦାନ, ଗ୍ରାଚ୍ୟୁଟି ସିଲିଂ ପ୍ରତ୍ୟାହାର ସହିତ ଠିକା ଶ୍ରମିକମାନଙ୍କ ପାଇଁ ଦରମା ସଂକ୍ରାନ୍ତ ରାଜିନାମା ଆଦି ଦାବିକୁ ନେଇ ହୋଇଥିବା ଏହି ବିକ୍ଷୋଭରେ ରାଉରକେଲା ଶ୍ରମିକ ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରା, ରାଉରକେଲା ଗୋପାଳ ଦାସଙ୍କ ସମେତ ଅନ୍ୟାନ୍ୟ ଶ୍ରମିକ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଉପସ୍ଥିତ ନେତା ଓ ଶ୍ରମିକମାନେ ଯଥାଶୀଘ୍ର ଦାବି ପୂରଣ ନିମନ୍ତେ ଦାବି କରି ସ୍ଲୋଗାନ ଦେଇଥିଲେ।
ଆଜିର ଏ ଯେଉଁ ମିଳିତ ଗଣବିକ୍ଷୋଭ ହେଉଛି, ଇଏ ଖାଲି ରାଉରକେଲାରେ ନାହିଁ, ସାରା ଇସ୍ପାତ ଶିଳ୍ପରେ ଯେତେ ରାଷ୍ଟ୍ରାୟତ୍ତ ଇସ୍ପାତ ଶିଳ୍ପ ରହିଛି, ପ୍ରତ୍ୟେକ ଜାଗାରେ ଆଜି ମିଳିତ ଶ୍ରମ ସଂଗଠନମାନେ ଏଭଳି ବିକ୍ଷୋଭ କରୁଛନ୍ତି। ତାର କାରଣ ହେଲା, ଇସ୍ପାତ ଶିଳ୍ପରେ ଯେଉଁ ସ୍ଥାୟୀ ଶ୍ରମିକ ଏବଂ ଠିକା ଶ୍ରମିକମାନଙ୍କର ଯେଉଁ ମଜୁରୀ ପ୍ରସଙ୍ଗ ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ, 7.5 ବର୍ଷ ବିତିଗଲାଣି। ତେଣୁ ଆକୁ ଯେଉଁ ଇସ୍ପାତ କର୍ତ୍ତୃପକ୍ଷ ଏବଂ କେନ୍ଦ୍ରର ଯେଉଁ ନରେନ୍ଦ୍ର ମୋଦି ସରକାରର ଯେଉଁ ଶ୍ରମିକ ମାରଣ ନୀତି, ନକାରାତ୍ମକ ଆଭିମୁଖ୍ୟ ଯୋଗୁଁ ଆଜି ଏଇଟା ହେଇପାରୁନାହିଁ। ତେଣୁ ଆ ବିରୁଦ୍ଧରେ ଆଜି ଆମର ଏଠି ମିଳିତ ଗଣବିକ୍ଷୋଭରେ ଆମର ମିଳିତ ଶ୍ରମ ସଂଗଠନମାନଙ୍କର ଦାବି, ଆସନ୍ତାକାଲି ଯେଉଁ ଏମ୍ଓୟୁ ସବ୍ କମିଟି ଅଛି ଦିଲ୍ଲୀଠାରେ, ଆମେ ଆଶା କରୁଛୁ ଯେଉଁ ମୂଳ ପ୍ରସଙ୍ଗ ରହିଛି, କାଲିର ବିଷୟବସ୍ତୁ 39 ମାସର ଏରିୟର, ନାଇଟ୍ ସିଫ୍ଟ ଆଲାଉନ୍ସ ଆଉ ଡିଫିକଲ୍ଟ ଏରିଆ ଆଲାଉନ୍ସ ଏବଂ ଯେଉଁ S12 grade additional increment, ଏସବୁ ଯେଉଁ ପ୍ରସଙ୍ଗ ରହିଛି, କାଲି ନିଶ୍ଚିତ ଭାବରେ ସକାରାତ୍ମକ ଆଭିମୁଖ୍ୟ ନେଇକି ମ୍ୟାନେଜମେଣ୍ଟ କାଲି ମିଟିଂକୁ ଆସୁ ଏବଂ ତୁରନ୍ତ ପୂର୍ଣ୍ଣାଙ୍ଗ ଏନ୍ଜେସିଏସ୍ ଯେଉଁ ଚୁକ୍ତିନାମା ସମାଧାନ ହେଉ। ଏ ଦୀର୍ଘ ଦିନର ଯେଉଁ 7.5 ବର୍ଷର ଯେଉଁ ବିଳମ୍ବ ହେଲାଣି, ତାକୁ ତୁରନ୍ତ ଏ ଶ୍ରମିକ ଅଶାନ୍ତି ଯେଉଁ ସାରା ପ୍ଲାଣ୍ଟରେ ହେଉଛି, ତାକୁ ତାର ଅନ୍ତ କରାଯାଉ। ଏହି ଆଶା ରଖିକି ଆମର ଆଜି ଏ ଦାବି ଦିବସ, ନହେଲେ ଆଗାମୀ ଦିନରେ ଆମେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବୁ।
ଆଜି ସାରା ଦେଶର ଇସ୍ପାତ କର୍ମଚାରୀ ସମ୍ପୂର୍ଣ୍ଣ ଏନ୍ଜେସିଏସ୍ ଏଗ୍ରିମେଣ୍ଟ ଦାବି କରି ବିକ୍ଷୋଭ, ସମସ୍ତ ଇସ୍ପାତ କାରଖାନା ଏବଂ ଇସ୍ପାତ ଶିଳ୍ପ ଆଗରେ ବିକ୍ଷୋଭ କରୁଛନ୍ତି। ଏଥିରେ INTUC, HMS, CITU, AITUC, JMM, CR ଏବଂ ଅନ୍ୟାନ୍ୟ ସମସ୍ତ ୟୁନିୟନ ମିଳିତ ମଞ୍ଚ ତରଫରୁ ଏ ବିକ୍ଷୋଭ ସମାବେଶ ହେଉଛି। ମୁଖ୍ୟ ଦାବି ହେଉଛି, 8 ବର୍ଷ ବିତି ଯାଇଥିଲେ ବି ଇସ୍ପାତ ଶ୍ରମିକମାନଙ୍କର ମଜୁରୀ ଚୁକ୍ତିନାମା ହୋଇପାରିନାହିଁ ଏବଂ ଠିକା ଶ୍ରମିକମାନଙ୍କର ମଧ୍ୟ ମଜୁରୀ ଚୁକ୍ତିନାମା ହୋଇପାରିନାହିଁ। ତେଣୁ ତୁରନ୍ତ ଯେଉଁ 1/1/2017ରୁ 39 ମାସର ଯେଉଁ ଏରିୟର ପ୍ରଦାନ କରିବା କଥା, ତାକୁ ତୁରନ୍ତ ପ୍ରଦାନ କରାଯାଉ। ଗୋଟାଏ ଆଡ଼ିସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ନାଇଟ୍ ସିଫ୍ଟ ଆଲାଉନ୍ସ ଠାରୁ ଯେଉଁ ଗ୍ରାଚୁଇଟି ସିଲିଂ ଯେଉଁ ମ୍ୟାନେଜମେଣ୍ଟ ଲଗେଇଛି, ତାକୁ ପ୍ରତ୍ୟାହାର କରୁ ଏବଂ ନାଇଟ୍ ସିଫ୍ଟ ଆଲାଉନ୍ସ ମଧ୍ୟ ବୃଦ୍ଧି କରୁ। ତା ସହିତ ଠିକା ଶ୍ରମିକମାନଙ୍କର ମଧ୍ୟ ଉନ୍ନତ ମଜୁରୀ ଚୁକ୍ତିନାମା କରୁ। ଏ ସମସ୍ତ ଦାବି ନେଇ 8 ବର୍ଷ ବିତି ଯାଇଛି, ଯେଉଁ ଏନ୍ଜେସିଏସ୍ ଚୁକ୍ତିନାମା ହେଇପାରି ନାହିଁ। ତୁରନ୍ତ ଏନ୍ଜେସିଏସ୍ ଚୁକ୍ତିନାମା ଆସନ୍ତାକାଲି ଯେଉଁ ସବ୍ କମିଟି ମିଟିଂ ଅଛି, ସେ ସବ୍ କମିଟି ମିଟିଂରେ ଫଇସଲା କରାଯାଉ। ନହେଲେ ସମଗ୍ର ଇସ୍ପାତ ଶ୍ରମିକ ଏକଜୁଟ ହେଇ ଆ ବିରୁଦ୍ଧରେ ଆନ୍ଦୋଳନ କରିବେ ଏବଂ ପରିସ୍ଥିତି ପାଇଁ ସେଲ୍ କର୍ତ୍ତୃପକ୍ଷ ଦାୟୀ ରହିବେ।
ଆଜି ସାରା ଭାରତବର୍ଷରେ Steel Authority of India Limited ପ୍ରତ୍ୟେକ ଷ୍ଟିଲ୍ ପ୍ଲାଣ୍ଟର ମେନ୍ ଗେଟ୍ରେ ମିଳିତ ଟ୍ରେଡ୍ ୟୁନିୟନ ତରଫରୁ ବିକ୍ଷୋଭ କରାଯାଉଛି। ଏ ବିକ୍ଷୋଭର ମୂଳ ଉଦ୍ଦେଶ୍ୟ ହେଉଛି, 7 ବର୍ଷ 6 ମାସ ବିତିଗଲାଣି, ଭାରତବର୍ଷରେ ଏନ୍ଜେସିଏସ୍ କେବେ ବି 7 ବର୍ଷ 6 ମାସ ପର୍ଯ୍ୟନ୍ତ ଯାଇନାହିଁ। କେତେବେଳେ 2 ବର୍ଷ, କେତେବେଳେ 2.5 ବର୍ଷ, କେତେବେଳେ 3 ବର୍ଷ ଭିତରେ ଏଗ୍ରିମେଣ୍ଟ ହେଇଛି। ଏ ମୋଦି ସରକାର ଆସିଲା ପରେ ରେକର୍ଡ ବ୍ରେକ୍ କରିଛନ୍ତି। 7 ବର୍ଷ 6 ମାସ ହେବାକୁ ଯାଉଛି, ଏନ୍ଜେସିଏସ୍ ଚୁକ୍ତିନାମା ହେଇପାରିଲା ନାହିଁ, 39 ମାସର ଏରିୟର ପ୍ରଦାନ କରିପାରିଲେ ନାହିଁ, ନାଇଟ୍ ସିଫ୍ଟ ଆଲାଉନ୍ସ ବୃଦ୍ଧି ହୋଇପାରିଲା ନାହିଁ, ହାଉସ୍ ରେଣ୍ଟ ଆଲାଉନ୍ସ ମଧ୍ୟ ତାର ବୃଦ୍ଧି ହେଇପାରିଲା ନାହିଁ। ଗ୍ରାଚୁଟି ସିଲିଂ ମ୍ୟାନେଜମେଣ୍ଟ ଏକତରଫା ଭାବରେ ୱାର୍କରମାନଙ୍କ ଉପରେ ଲଦି ଦେଇଛି। ଏ ସମସ୍ତ ଦାବିକୁ ନେଇ ଏବଂ ସିନିୟର ୱାର୍କର ଭାଇମାନେ ଗୋଟେ ଗୋଟେ ଗ୍ରେଡ୍ରେ 12 ବର୍ଷ, 13 ବର୍ଷ ପଡ଼ିକି ରହିଛନ୍ତି। ତେଣୁ 12 S12, S13 grade ଖୋଲାଯାଉ। ଏ ସମସ୍ତ ଦାବି ନେଇକି ଆଜି ଆମେ ଗଣବିକ୍ଷୋଭ କରୁଛୁ। ଆସନ୍ତାକାଲି ସେ ସବ୍ କମିଟି ମିଟିଂ ଅଛି। ଆମେ ଆଶାବାଦୀ, ମ୍ୟାନେଜମେଣ୍ଟ ଆଖି ଖୋଲୁ, ସରକାର ଆଖି ଖୋଲୁ, ଆସନ୍ତାକାଲି ସେମାନେ ଚୂଡ଼ାନ୍ତ ନିଷ୍ପତ୍ତି ନେଇକି ଏହାର ସମାପ୍ତି କରନ୍ତୁ। ନହେଲେ ଏହାପରେ ଯେଉଁ ପରିସ୍ଥିତି ଦେଖାହେବ, ସେଥିପାଇଁ ସେଲ୍ ମ୍ୟାନେଜମେଣ୍ଟ ଏବଂ ଭାରତ ସରକାର ଦାୟୀ ରହିବେ।
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए ब्राइडल साड़ी, Lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टिंग,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Balangir ଜିଲ୍ଲା ଟିଟଲାଗଡ଼ ଥାନା ଅଧୀନସ୍ଥ ଫ୍ଲାଏ ଓଭରବ୍ରିଜ୍ ତଳ ଉଠା ଦୋକାନରେ ନିଆଁ ଲାଗିବା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଭସ୍ମୀଭୂତ ହୋଇଯାଇଥିବା ଘଟଣା ବେଶ୍ ଚହଳ ସୃଷ୍ଟି କରିଥିବା ବେଳେ ଏ ଘଟଣା ନେଇ ଟିଟଲାଗଡ଼ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି। ହରିୟାଣା ରାଜ୍ୟର ମୂଳ ବାସିନ୍ଦା ରାକେଶ କୁମାର ଟିଟଲାଗଡ଼ ଡିଏଭି ମହାବିଦ୍ୟାଳୟ ପଛପଟେ ରୁହନ୍ତି। ରାକେଶ କୁମାର ଘଟଣା ଦିନ ରାତିରେ ରେଳ ଷ୍ଟେସନଠାରୁ ଘରକୁ ଫେରୁଥିବା ବେଳେ ଏକ ବିଡ଼ି ପିଇ ଜଳନ୍ତା ବିଡ଼ିକୁ ଦୋକାନ ଆଡ଼କୁ ଫିଙ୍ଗି ଦେଇଥିଲେ। ଏହାଫଳରେ ପ୍ରାୟ 35ଟି ଉଠା ଦୋକାନ ଭସ୍ମୀଭୂତ ହୋଇଯାଇଥିଲା। ଏହାପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏନେଇ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଙ୍କିତା କୁମ୍ଭାର, ଥାନା ଅଧିକାରୀ ଅବନୀ ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କ୍ଷତିଗ୍ରସ୍ତ ଦୋକାନୀଙ୍କୁ ପ୍ରଶାସନ ତରଫରୁ ଉପଯୁକ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ରିପୋର୍ଟ ସନ୍ତୋଷ କୁମାର ନାୟକ।
30 ଏମ୍ରେ ସେମାନେ ଚା ପିଇବାକୁ ଯାଇଥିଲେ ଏବଂ ଚା ପିଇକି ଯେତେବେଳେ ଆସୁଥିଲେ, ଆମର କେଜରିୱାଲ ଛକ ପାଖରେ ଗୋଟେ ବିଡ଼ି ଜଳେଇଥିଲେ ଏବଂ ତାପରେ ଆସିକି ଆମର ଯେଉଁ ସାଇଡ଼୍ ଲେନ୍ ଅଛି ଓଭରବ୍ରିଜ୍ର, ସେପଟେ ମଧ୍ୟ ଆଉ ଗୋଟେ ବିଡ଼ି ଲଗେଇକି ମ୍ୟାଚ୍ ଷ୍ଟିକ୍ଟା ସେ ଫୋପାଡ଼ି ଦେଇଥିଲେ ଯେଉଁ ସାଇଡ଼୍ ସପ୍କୁ, ଯେଉଁଥିରେ କି ନିଆଁ ଲାଗିଯାଇଥିଲା। ଏବଂ ଆଫ୍ଟର କେଚିଂ ଫାୟାର ଅଲସୋ ସେ କାହାକୁ ଜଣେଇବାକୁ କିଛି ନ ଜଣେଇକି ମଧ୍ୟ ସେ ଜାଗାରୁ ପଳେଇ ଯାଇଥିଲେ, ଯଦ୍ୱାରା କି ନିଆଁ ବହୁତ ପରିମାଣରେ ଲାଗିଯାଇଥିଲା ଏବଂ ଆମେ ତାଙ୍କୁ ଗିରଫ କରିଛୁ ଆଉ ଆଜି କୋର୍ଟ ଚାଲାଣ କରାଯିବ।